ଜୟ ଦଧିବାମନ ସ୍ୱାମୀ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଏହି ଉପଲକ୍ଷେ ମୁଁ ସମସ୍ତଙ୍କୁ, ଆଜି ଆସିଥିବା ଦୂର ଦୂରାନ୍ତରୁ ଭକ୍ତ ସମାଜକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ରଥଯାତ୍ରା ପରିଚାଳନା କମିଟି, ଆମର ଗ୍ରାମବାସୀଙ୍କ ତରଫରୁ, ଆମର ଦଧିବାମନ ଭକ୍ତ ସମାଜ ତରଫରୁ। ଆମର ଜାଣିଛନ୍ତି ଯେ ମାଉସୀ ମା ମନ୍ଦିରକୁ ପ୍ରଭୁ ବିଜେ ହେଲା ପରେ 9 ଦିନ ସେଠାରେ ନବଗୁଞ୍ଜର ଯାତ୍ରା ହୋଇଥାଏ। ଏହି 9 ଦିନ ନବଗୁଞ୍ଜର ଯାତ୍ରା ମଧ୍ୟରେ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲୁ। ଆମେ ପାରାୟଣ ରଖିଛୁ, ଆମେ ପ୍ରବଚନ ରଖିଛୁ, ଆମେ ସମ୍ବଲପୁରୀ ନାଟ୍ୟଗୁଚ୍ଛ ରଖିଥିଲୁ। ସବୁ ପ୍ରକାର ଟେଷ୍ଟର ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଚେଷ୍ଟା କରିଥିଲୁ। ଆଉ ମୁଁ ଆଶା କରୁଛି ଏହା ଦର୍ଶକମାନଙ୍କୁ ଆମୋଦିତ କରିଥିବ ନିଶ୍ଚିତ ଭାବରେ।
ପ୍ରଶାସନର କାଣା?
ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ପ୍ରକାର ତାଙ୍କର ପ୍ରସ୍ତୁତି ପର୍ବ କରିଥିଲେ। ପ୍ରଶାସନ ସହିତ ଆମେ 3 ଥର ମିଳିତ ମିଟିଂ କରିଥିଲୁ। ଆଉ ଯାହା ଯାହା ସାହାଯ୍ୟ ସହଯୋଗ ଦରକାର, ଆମର ପରିମଳ ହେଉ କି ଅନ୍ୟାନ୍ୟ ପରମିସନ୍ କଥା ହେଉ, ସବୁ ପ୍ରକାର ସେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି।
ମୁଇଁ ସରୋଜ କୁମାର ସାହୁ ଆଉ ପରମାନନ୍ଦ ବଂଶର ଦରର ମୁଇଁ ଜଣେ। ଆଉ ଆଜିର ଏତ୍କି ଉତ୍ସାହ ଲାଗୁଛେ ଯେ ଯେତେ ବର୍ଷା ହଉ, ଯେତେ ଜାଣା ବି ହଉ, ହଜାର ହଜାର ଲୋକର ତାର୍ମାନେ ସମାଗମ, ସମସ୍ତଙ୍କର ତାର୍ମାନେ ମହାପ୍ରଭୁ ଇନୁ ଯାଉଛନ୍ ବୋଲିକି ସବୁକର ମନର ତାର୍ମାନେ ଆଖି ଲୁହ ବାହାରି ଯାଉଛି। ଆମ ଇନୁ ଛାଡ଼ିକିରି ଗଲା ବେଲେ ତ ଆମର ତ ମହାପ୍ରଭୁ ସେନ୍କେ ଯାଉଛନ୍, କିନ୍ତୁ ଆମର ଛାଡ଼ିକିରି ଯାଉଛନ୍, ଆମର ମନର କିଛି ନାଇଁ ବାହାରବାର୍, ପୁରା ମନର ପୁରା ଦୁଃଖ ଲାଗୁଛି ସବୁ।
ମୁଁ ସୁଦ୍ରୁମା ପଣ୍ଡା, ଭଟଲି, ବରଗଡ଼। ଜନ୍ମବେଦୀରୁ କର୍ମବେଦୀକେ ଯାଉଛନ୍। ଆମର ଜୀବନଟା ବି ସେନ୍ତା ଏ। ଆମେ ଜନ୍ମ ହେଇକିରି କର୍ମ କରିକିରି ଫେର୍ ଆମେ ଲେଉଟିକିରି ଆସ୍ମା। ମହାପ୍ରଭୁ ଯେନ୍ତା ଆମକୁ ପଠେଇଛନ୍, ତୁମେ ଯ, ଏଇଟା ଗୋଟେ ଆମର ତ ଲୀଳା କ୍ଷେତ୍ର ଏ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମେ ଆସିଛୁ ସମସ୍ତେ କିଛି କିଛି କରବାର୍ ଲାଗି। ଆଉ ମହାପ୍ରଭୁ ବି ସେନ୍ତା ମାନେ ମାନବୀୟ ଲୀଳା ଏଇଟା। ମହାପ୍ରଭୁ ଆସିଛନ୍ ତାଙ୍କ ଜନ୍ମବେଦୀକେ ଯିବେ। ଆଉ ଆମର ଯେନ୍ ଦଧିବାମନ ମହାପ୍ରଭୁଙ୍କର ଗୋଟେ ବିଶେଷତ୍ୱ ହେଲା, ମହାପ୍ରଭୁ ଏଇଟା ଗୋଟେ ବାଳ ସ୍ୱରୂପ। ମହାପ୍ରଭୁ ଇନ ଅନ୍ନ ଭୋଗ ବି ନାଇଁ ଲଗା ହୁଏ, ବାଳ ଭୋଗ ଖାସନ୍। ଆଉ ଏଥିରେ ଗୋଟେ ମାନେ ବିଶେଷତ୍ୱ ଯେ ଛୁଆମାନେ ରଥ ଛୁଆଁସନ୍।
ଛୁଆମାନଙ୍କୁ ଯେନ୍ ରଥ ଛୁଆଁ ହଉଛେ, କାଣା?
ଆଜ୍ଞା। ତାଙ୍କର ଆଶୀର୍ବାଦ, ବାଳପ୍ରିୟ ପ୍ରଭୁ ସବୁବେଳେ ସେ ମାନେ ତାଙ୍କର ସରଳତା, ଛୁଆମାନଙ୍କର ଯେନ୍ ଅଛେ ଆମର ବାଲ୍ୟ ସୁଲଭ, ତାଙ୍କୁ ବହୁତ ପସନ୍ଦ। ସେ ବି ନିଜେ ଇନ ବାଳଲୀଳା କରିଛନ୍। ମାତା କମଳାଙ୍କର ସେ ତାଙ୍କର ପୁଅ ହିସାବରେ ସେ ଇଏ କରିକିରି ତାଙ୍କୁ ପ୍ରାପ୍ତ ହେଇଥିଲେ। ସେଥିର୍ଲାଗି ମହାପ୍ରଭୁ ସବୁବେଳେ ଚିନ୍ତା ମାନେ ଠାକୁର ସବୁବେଳେ ଗୋଟେ ଛୁଆ ହିସାବରେ ଇନୁ ବିଦ୍ୟମାନ, ବାଳକ ହିସାବରେ। ତାଙ୍କର ଦଧିବାମନ, ଆମର ସଂସ୍କୃତ ଯଦି କହିମା, ଦଧି ବମତି ଇତି ଦଧିବାମନ, ମାନେ ଯେମିତି ଛୁଆମାନେ ଦଧି ଉଦ୍ଧାରଣ କରସନ୍, ଦଧି ଉକଲାସନ୍, ଛୁଆ ମହାପ୍ରଭୁଙ୍କର ବି ସେଇ ଅବତାରୀଟା। ଆଉ ମହାପ୍ରଭୁ ଛୁଆମାନଙ୍କୁ ଭାରି ପସନ୍ଦ। ଆଉ ଇନ ଆମର ଗୋଟେ ବିଶେଷତ୍ୱ ଯେ ସମସ୍ତେ ପ୍ରଥମେ ଅନ୍ନପ୍ରାଶନ ପରେ ମହାପ୍ରଭୁଙ୍କୁ ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରସନ୍। ମହାପ୍ରଭୁ ଯିବେ ଆଜି। ଏଥର ତ କହୁଛନ୍ ମାନେ ଅଧରପଣା ବି ହେବା ବୋଲି, ଅଲଗା ଥର କେବେ ନାଇଁ ହଉଥାଇ, ସୁନାବେଶ ବି ହେବା ବୋଲି କହୁଛନ୍। ବଢ଼ିଆ କଥା। ଆଜି ଯିବେ, ଗମ୍ଭୀରା ବିଜେ ହେବା, ଯେମିତି ଲକ୍ଷ୍ମୀ ନାରାୟଣ କଳି ହୁଏ ସେମିତି ହୁଏ। ମହାପ୍ରଭୁଙ୍କର ରସଗୋଲା ଭୋଗ ହୁଏ, ତାପରେ ଭଗବାନଙ୍କର ଗମ୍ଭୀର ବିଜେ ହୁଏ। ଇହାଦେ ଯେନ୍ ଯିବେ, ଭକ୍ତମାନଙ୍କର ଦେଖୁଛନ୍ ତ ସମାଗମ କେନ୍ତା ସମାଗମ ହେଇଛେ। ଆଉ ଏଇଟା ଆମର ଦଧିବାମନ କ୍ଷେତ୍ରର ମାନେ ଗୋଟେ ଏଇଟା ଏ ଯେ ଗୁରୁତ୍ୱପୂର୍ଣ୍ଣ ଏଇଟା ଏ ଯେ ବିଶ୍ୱାସ ନ ବହୁତ ଭକ୍ତ ଆର୍ ଭଗବାନ ଉପରେ ଯେନ୍ ବିଶ୍ୱାସ, ଅଗାଧ ବିଶ୍ୱାସ ସମସ୍ତଙ୍କର, ମାନେ ଅଗାଧ ବିଶ୍ୱାସ। ଦଧିବାମନ ପ୍ରତ୍ୟକ୍ଷ ଠାକୁର, ଆଉ ସେ ତାଙ୍କ ଲୀଳାରେ ଆମମାନଙ୍କୁ ନିଶ୍ଚୟ କୃପା କରିବେ, ତାଙ୍କର ସମସ୍ତଙ୍କର ବିଶ୍ୱାସ ଅଛେ। ଆର୍ ଏଇ ଯାତ୍ରାଟା ବି ବିଶ୍ୱାସର ଯାତ୍ରା, ଭାବର ଯାତ୍ରା, ବିଶ୍ୱାସର ଯାତ୍ରା।
ମୀନାକ୍ଷୀ ପଣ୍ଡା, ଦାଣ୍ଡ ପଡ଼ିଆର। 10 ଦିନ ତକ ଯେତେବେଳେ ଭଗବାନ ଆମର ପାଖେ ଆସିଲେ, ଆମକୁ ବହୁତ ଭଲ ଲାଗୁଥିଲା ଆଉ ବହୁତ ଆନନ୍ଦ ପାଉଥିଲୁ ତାଙ୍କ ସାଙ୍ଗରେ। କୃଷ୍ଣ ଯେନ୍ତା ଗୋପୀମାନଙ୍କ ସାଙ୍ଗେ ଥିଲେ, ଆମକୁ ଏତିକି ଭଲ ଲାଗୁଥିଲା, କିନ୍ତୁ ଆମେ ତ ଏତିକି ହେଇ ନାଇପାରୁ। ଆମକୁ ଆଜି ଛାଡ଼ିକି ଚାଲି ଯାଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ବର୍ଷଟି ଜଲ୍ଦି ପଳେଇ ଆସୁ ଭଗବାନ, ଫେର ଆମର ପାଖେ ଆସୁ, ଆମେ ତାଙ୍କର ବଡ଼ ସିଂହାସନକେ ଭେଜିମୁ। ସେ ଆମର ପାଇଁ 10 ଦିନ ଯାତ୍ରା କଲେ, ଆମକୁ ବହୁତ ଆଶୀର୍ବାଦ ଦେଇକି ଯାଉଛନ୍।
ଆଉ ବର୍ଷଟା ଶୁଭେ ଶୁଭେ ବିତି ଯାଉ, ଫେର ଆସନ୍ତା ବର୍ଷ ଆମର ପାଖେ ଆସିକି ଆମେ ତାକୁ ଦର୍ଶନ କରିପାରମୁ।
ଭଗବାନ ଗୋଟେ ବର୍ଷ ଲାଗି ଆଜନି ତାଙ୍କର ମନ୍ଦିରକେ ଯିବେ ଆଉ ନା ଆସନ୍ ରଥ ଉପରକେ। ଆର ବର୍ଷ ରଥ ଉପରକେ ଆସିବେ, ଭକ୍ତମାନଙ୍କୁ ଦେଖାଦେବେ। କାଣା କହିବେ, କେନ୍ତା ଲାଗୁଛେ ଅନୁମାନ କହିବେ?
ସବୁଦିନ ଲାଗି ଆମର ଭକ୍ତି ତାଙ୍କର ପାଖରେ ଥାଉ, ଏତିକି ଆମେ ମାଗୁଛୁ, ତାଠୁ ଆଉ କିଛି ନାଇଁ ମାଗବା।
ବହୁତ ଦୁଃଖ ଲାଗୁଛେ, ଭଗବାନ ଛାଡ଼ିକିରି ଯାଉଛନ୍।
ହଁ, ଭଗବାନ ଛାଡ଼ିକି ସିଂହାସନ ଯାଉଛନ୍, ଆମକୁ ବହୁତ ଦୁଃଖ ଲାଗୁଛି। ଏଇ ଭକ୍ତିରେ ସବୁଦିନ ତାଙ୍କର ପାଖେ ଆମର ଥାଉ ବୋଲି ଭାବୁଛୁ।